ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଇଂଲିଶର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍ 2। ଆଗରୁ ଗୋଟିଏ ପ୍ରାକ୍ଟିସ୍ ସେଟ୍ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ଦେଖନ୍ତୁ, ଏଥିରେ ଟୋଟାଲ 20ଟି କ୍ୱେଶ୍ଚନ୍ ରହିଛି। ତ ସବୁ ମିକ୍ସ କ୍ୱେଶ୍ଚନ୍ ରହିଛି, ସବୁ ଟପିକ୍ର କ୍ୱେଶ୍ଚନ୍ ମିଶିକି ରହିଛି। ତ ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତ ଯେଉଁମାନଙ୍କର ଇଂଲିଶ ହେଉନାହିଁ ବା ଯେଉଁମାନେ ଇଂଲିଶରେ ୱିକ୍ ଅଛନ୍ତି, ତ ମୁଁ ଇଂଲିଶରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଇଂଲିଶ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The woman is older dash she looks. ତ ଏଇଠି କ'ଣ ବସିବ? As, though, than, since. Easy question ଅଛି, ଆରାମସେ କରିହେବ। ଦେଖନ୍ତୁ, ଏଠି କ'ଣ ବସିବ ଆମେ କେମିତି ଜାଣିବା? ତା ପୂର୍ବରୁ ଦେଖନ୍ତୁ, ଓଲ୍ଡର ବସିଛି। ଓଲ୍ଡରଟା ଏଠି କମ୍ପାରେଟିଭ ଡିଗ୍ରୀ ବସିଛି, ଠିକ ଅଛି। କମ୍ପାରେଟିଭ ଡିଗ୍ରୀ ବସିଛି। ଓକେ, ତ ଏଇଠି ଆମକୁ ସେଇ କମ୍ପାରେଟିଭ ଡିଗ୍ରୀ ଦରକାର ହବ। ତ କମ୍ପାରେଟିଭ ଡିଗ୍ରୀ କ'ଣ ବସେ ନା ଦେନ୍ ବସେ, ଠିକ ଅଛି। ତ ଅପସନ୍ ନମ୍ବର ସି ଏଠି right answer. The woman is older than she looks. Okay, ତ କମ୍ପାରେଟିଭ ଡିଗ୍ରୀ ପାଇଁ ଦେନ୍ ବସିଲା, ବାସ୍ ମନେ ରଖନ୍ତୁ। ଏଜ୍, ଦୋ, ସିନ୍ସ କିଛି ବସିବ ନାହିଁ। The woman is older than she looks, ତ ସେ ଯେମିତି ବି ଦିଶୁଛି, ଓକେ, ତାଠୁ ଓଲ୍ଡର ଜଣାପଡ଼ୁଛି। ଓକେ, ବାସ୍ ଏକ ନମ୍ବର ଏଠି ଦେନ୍ ହେଇଯିବ ରାଇଟ୍ ଆନ୍ସର। ତାପରେ 2 ନମ୍ବର କ'ଣ ରହିଛି? I will come and see you dash I have finished my work. ତ ଏଇଠି କ'ଣ ବସିବ? ଏଟା ବି ଇଜି କ୍ୱେଶ୍ଚନ୍ ରହିଛି, ଆରାମସେ କରିହେବ। I will come, ମୁଁ ଆସିବି, and see you, ଏବଂ ତୁମକୁ ଦେଖିବି, dash I have finished my work. ଆଚ୍ଛା, ମୁଁ ମୋ କାମ ସାରିବା ପରେ ମୁଁ ଆସିବି ଏବଂ ତୁମକୁ ଦେଖିବି। ତ ଏଠି କ'ଣ ବସିବ ନା ଏଠି ଏଜ୍ ସୁନ୍ ଏଜ୍ ବସିବ। ଏଜ୍ ସୁନ୍ ଏଜ୍ ମାନେ କ'ଣ? ଯେତେ ଜଲ୍ଦି।
ତ ଯେତେ ଜଲ୍ଦି ମୁଁ କାମ ସାରିବି, ଓକେ, ତ ସେତେ ଜଲ୍ଦି ମୁଁ ଆସିବି ଏବଂ ତୁମକୁ ଦେଖା କରିବି। 2 ନମ୍ବର ଡି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 3 number, the passive voice of Ram broke the chair is. Ram broke the chair, ଏହାର ପେସିଭ୍ ଭଏସ୍ କ'ଣ ହେବ? ତ ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ ଉପରେ ପରୀକ୍ଷାରେ ଆପଣମାନେ ଦୁଇ ତିନିଟା କ୍ୱେଶ୍ଚନ୍ ନିହାତି ପାଇବେ। ତ ଟେନ୍ସ ଯଦି କ୍ଲିୟର ଥିବେ, ଆରାମସେ ଆକ୍ଟିଭ ଆଉ ପେସିଭ୍ ଭଏସ୍ କରିକି ପଳେଇବେ। ଓକେ, ଆକ୍ଟିଭ ପେସିଭ୍ର ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ, ଭର୍ବ, ଅବଜେକ୍ଟ ତିନିଟା ଜିନିଷ ଥାଇ ସବଜେକ୍ଟ ଲାଷ୍ଟକୁ ଯିବ, ଅବଜେକ୍ଟ ପ୍ରଥମେ ଆସିବ, ଭର୍ବର ଟେନ୍ସ ଚେଞ୍ଜ ହେବ। ବାସ୍, ଏଇ କନସେପ୍ଟ ଅନୁସାରେ ସଲ୍ଭ କରନ୍ତୁ। ରାମ ଏଠି ସବଜେକ୍ଟ, ବ୍ରୋକ୍ ହେଇଯିବ କ'ଣ ଭର୍ବ, ଦ ଚେୟାର ହେଉଛି ଅବଜେକ୍ଟ। ତ ଅବଜେକ୍ଟ ପ୍ରଥମେ ଆସିବ, ଦ ଚେୟାର ପ୍ରଥମେ ଆସିବ, ସବୁଥିରେ ଅଛି। ବ୍ରୋକ୍ ଭର୍ବ ଏଠି କେଉଁ ଟେନ୍ସରେ ଅଛି କି? ବ୍ରୋକ୍, ବ୍ରେକ୍ରୁ ବ୍ରୋକ୍ ହେଇଛି, ଏଠି ପାଷ୍ଟ ଅଛି, ଠିକ ଅଛି। ଏଟା ପାଷ୍ଟ ସିମ୍ପଲ ୟୁଜ୍ ହେଇଛି। ଓକେ, ତ ପାଷ୍ଟ ସିମ୍ପଲ ରହିଲେ ପେସିଭ୍ ଭଏସ୍ କଲେ ତାର ଷ୍ଟ୍ରକ୍ଚର କ'ଣ ନା ୱାଜ୍ ଅର୍ ୱିଆର୍ ସହିତ ଭର୍ବର ଥାର୍ଡ ଫର୍ମ ଆସିବ। ଦେଖିଦିଅନ୍ତୁ ଏ ଷ୍ଟ୍ରକ୍ଚର କେଉଁଥିରେ ଅଛି। ୱାଜ୍ ଏଠି ଅଛି broken, break broke broken, V3 form ହେଉଛି ବ୍ରୋକନ୍, ଠିକ ଅଛି। ବାଇ କାହା ଦ୍ୱାରା ନା ରାମ ସବଜେକ୍ଟ ଥିଲା, ଏଠି ଅବଜେକ୍ଟ ହେଇଗଲା, ଏଟା ତ ଠିକ ଅଛି। ଆଗକୁ ଦେଖିବା, ଇଜ୍ ହବନି, କାହିଁକିନା ୱାଜ୍ ୱିଆର୍ ଗୋଟେ ଦରକାର ହବ। ହେଜ୍ ବିନ୍ ବି ହବନି, is being ବି ହବନି। ବାସ୍, ଏ ତିନିଟା କଟିଗଲା। ତ ୱାଜ୍ ୱିଆର୍ ୱାଜ୍ ଆସିଛି ଆଉ ବ୍ରେକ୍ର V3 form broken, Bai କାହା ଦ୍ୱାରା? ରାମ ଦ୍ୱାରା। ବାସ୍, 3 ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ। ତ କେତେ ଇଜି କ୍ୱେଶ୍ଚନ୍ ଥିଲା, ଆରାମସେ ହେଲା। ତାପରେ 4 number, the active voice of the mobile has been stolen is. The mobile has been stolen, ତ ଏହାର ଆକ୍ଟିଭ ଭଏସ୍ କ'ଣ ହବ? ଏଇଟା ପେସିଭ୍ ଭଏସ୍ରେ ଅଛି। Okay, the mobile has been stolen, ଆଚ୍ଛା, ହେଜ୍ ବିନ୍ ଷ୍ଟୋଲେନ୍ ବସିଛି। Okay, has stolen, has stolen ରହିଲେ କୋଉ ଟେନ୍ସ ଜାଣିବା ନା ପ୍ରେଜେଣ୍ଟର ପରଫେକ୍ଟ, ଠିକ ଅଛି। ପ୍ରେଜେଣ୍ଟର ପରଫେକ୍ଟ, ଠିକ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଆକ୍ଟିଭ ଭଏସ୍ ରହିଲେ ପେସିଭ୍ ଭଏସ୍ ଯେଉଁ ହୁଏ ତାର ଷ୍ଟ୍ରକ୍ଚର କ'ଣ ନା ହେଜ୍ ଅର୍ have ସହିତ ବିନ୍ଟି ଆସିବ, ତାପରେ ଭର୍ବର ଥାର୍ଡ ଫର୍ମ ଆସେ, ଠିକ ଅଛି। ତ ଏଇ ଷ୍ଟ୍ରକ୍ଚରଟା ଏଥିରେ ଅଛି। ତ କେବଳ ଆକ୍ଟିଭ ଭଏସ୍ କଲେ ଏଇ ବିନ୍ଟା କଟିଯିବ, ଠିକ ଅଛି। ଡାଇରେକ୍ଟ ଷ୍ଟ୍ରକ୍ଚର ରହିବ, ହେଜ୍ ଅର୍ have ସହିତ V3 form ରହିବ, ଏଇ ବିନ୍ଟା ଖାଲି କଟିଯିବ। ଓକେ, ଦେଖନ୍ତୁ ସେଇ ଷ୍ଟ୍ରକ୍ଚର କେଉଁଥିରେ ଅଛି। ତ ଏଠି ଦ ମୋବାଇଲ ସବଜେକ୍ଟ ଅବଜେକ୍ଟ ହେଇଯିବ, ସବୁଥିରେ ଅଛି, ଠିକ ଅଛି। ହେଜ୍ ବିନ୍, ବିନ୍ଟା ରହିବନି କିନ୍ତୁ ହେଜ୍ ରହିବ, ହେଡ୍ ହବନି, ହେଜ୍ ରହିବ, ଇଜ୍ ହବନି, ହେଜ୍ ରହିବ। ତ କ୍ୱେଶ୍ଚେନ୍ ମାର୍କ କାହିଁକି ରହିବ? ଏଟା କିଛି କ୍ୱେଶ୍ଚେନ୍ କରାଯାଇନି, ଠିକ ଅଛି। ତ ଏଠି ଅପସନ୍ ବି ଠିକ ହେଇଯିବ, someone has stolen the mobile. The mobile ଏଠି ସବଜେକ୍ଟ ଥିଲା, ଏଠି ଅବଜେକ୍ଟ ହେଇଗଲା, ଠିକ ଅଛି। ତ କେହି ଜଣେ ମୋବାଇଲ ଚୋରି କରିଛି। ଓକେ, ତ ଏଠି 4 ନମ୍ବର ବି ରାଇଟ୍ ଆନ୍ସର ହେଇଯିବ। ତାପରେ 5 ନମ୍ବର କ'ଣ ରହିଛି ଦେଖିବା। Choose the most important indirect speech. ଆଚ୍ଛା, ଇନଡାଇରେକ୍ଟ ସ୍ପିଚ୍ ପଚାରିଛି। ଏଇ ସେଣ୍ଟେନ୍ସ ଡାଇରେକ୍ଟ ସ୍ପିଚ୍ରେ ଅଛି, ଏହାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହବ? ଠିକ ଅଛି। ତ ଏଠି ରହିଛି Nira says I go for a walk every morning. ଆଚ୍ଛା, ତ ଦେଖନ୍ତୁ, ନୀରା କହିଲା ଯେ I go for a walk every morning, ଯେ ସେ ପ୍ରତ୍ୟେକ ସକାଳେ ୱାକ୍ କରେ, ଠିକ ଅଛି। ତ ଏଇଟା ତାର ଗୋଟେ ହ୍ୟାବିଟ୍ ଭଳିଆ କାମ କରୁଛି, ହ୍ୟାବିଚୁଆଲ ଆକ୍ସନ, ଠିକ ଅଛି, ହ୍ୟାବିଚୁଆଲ ଆକ୍ସନ। ଯଦି ଏଠି ନୀରା ସେଜ୍ ଇଏ ହେଉଛି ରିପୋର୍ଟେଡ ଭର୍ବ, I ଗୋ ପାଖରୁ ମର୍ଣ୍ଣିଂ ପର୍ଯ୍ୟନ୍ତ ଇଏ ରିପୋର୍ଟେଡ ସ୍ପିଚ୍। ଯଦି ରିପୋର୍ଟେଡ ସ୍ପିଚଟା ହ୍ୟାବିଚୁଆଲ ଆକ୍ସନ ରୁହେ, ତାହେଲେ ଟେନ୍ସରେ କିଛି ବି ଚେଞ୍ଜ ହବନି, ଟେନ୍ସରେ କିଛି ବି ଚେଞ୍ଜ ହବନି, ଯାହା ଥିଲା ସେମିତି ରହିବ। ନୀରା ସେଜ୍ ଏଠି ପ୍ରେଜେଣ୍ଟ ସିମ୍ପଲ ଅଛି, ଠିକ ଅଛି, ପ୍ରେଜେଣ୍ଟ ସିମ୍ପଲ ଅଛି। ତ ନୀରା ସେଡ୍ ଆମେ ପାଷ୍ଟ କରିପାରିବାନି, ସେଇ ନୀରା ସେଜ୍ ରହିବ, ନୀରା ସେଜ୍ ସେଡ୍ ବି କରିପାରିବାନି, ଏଟା ହବ ନହେଲେ ଏଟା ହବ। ତ ଆଗକୁ ଚେକ୍ କରିବା କୋଉଟା ହବ। ତ ଏ କମା ଉଠିଲେ ଦାଟ୍ ବସେ, ଠିକ ଅଛି। ଆଇଟା ରହିବନି, ଆଇଟା ପ୍ରୋନାଉନ୍ ଚେଞ୍ଜ ହେଇଯିବ, ଏଠି ନୀରା ପାଇଁ ସି ଆସିବ, ଠିକ ଅଛି, ସି ହବ, ଆଇ ରହିବନି, ବାସ୍ ଏଟା କଟିଲା। ତାପରେ ଗୁଟା ଗୁଜ୍ ହେଇଯିବ, କାହିଁକିନା she third person singular number, ତା ପାଇଁ ଭର୍ବର ଏସ୍ କିମ୍ବା ଇଏସ୍ ଆସିବ, ଠିକ ଅଛି, ଟେନ୍ସ କିଛି ଚେଞ୍ଜ ହେଇନି, ସେଇ ପ୍ରେଜେଣ୍ଟ ସିମ୍ପଲ ଅଛି। ଠିକ ଅଛି, for a walk every morning ଯାହା ଥିଲା ରହିବ, ଅପସନ୍ ବି ଠିକ। ଓକେ, ଠିକ ଅଛି। ତ ମନେ ରଖନ୍ତୁ, ଯଦି reported speech, habitual action, scientific truth, geographical truth ଏସବୁ ରୁହେ, ତାହେଲେ ଟେନ୍ସରେ କିଛି ବି ଚେଞ୍ଜ ହେବନି, କେବଳ ପ୍ରୋନାଉନ୍ ଚେଞ୍ଜ କରିବେ ଆଉ ଯାହା ଥିଲା ତାକୁ ସେମିତି ରଖିକି ପଳେଇବେ। ଓକେ, ତାପରେ 6 ନମ୍ବର। ତ ଦେଖନ୍ତୁ, ଇଂଲିଶରେ ଆମର ପୁରା ଚାପ୍ଟର ୱାଇଜ୍ ସବୁକିଛି କମ୍ପ୍ଲିଟ୍ ହେଇସାରିଛି। ତ ଆପଣମାନେ ପ୍ଲେ ଲିଷ୍ଟ ଥରେ ଭିଜିଟ୍ କରନ୍ତୁ, ତ ସେଇଠି ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ରହିଛି। ଆପଣମାନେ ସବୁ ଚାପ୍ଟର ଦେଖିଦିଅନ୍ତୁ, ସବୁ କନସେପ୍ଟ କ୍ଲିୟର ହେଇଯିବ, ଆରାମସେ ପରୀକ୍ଷାରେ ଇଂଲିଶରେ ଭଲ ସ୍କୋର କରିପାରିବେ। ଠିକ୍ ଅଛି, ତ ଏବେ ମିକ୍ସ କ୍ୱେଶ୍ଚନ୍ ଚାଲିବ, କାହିଁକିନା ଯାହା ବି ଆପଣମାନଙ୍କ ସିଲାବସରେ ଥିଲା ସବୁକିଛି କମ୍ପ୍ଲିଟ୍ ହେଇସାରିଛି। ତାପରେ 6 ନମ୍ବର କରନ୍ତୁ। The direct speech of the teacher said oil floats on water. ଶିକ୍ଷକ କହିଲେ ଯେ ତେଲ ପାଣିରେ ଭସେ, ତ ଏଇଟା ଆମେ ଜାଣିଛେ। ଆଚ୍ଛା, ତ ଏଇଟା ଯେଉଁ ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର, ଏଟା ହେଉଛି ଗୋଟେ ସାଇଣ୍ଟିଫିକ ଟ୍ରୁଥ, ସାଇଣ୍ଟିଫିକ ଟ୍ରୁଥ। ଠିକ ଅଛି, ରିପୋର୍ଟେଡ ସ୍ପିଚ୍ ଯଦି ସାଇଣ୍ଟିଫିକ ଟ୍ରୁଥ ରୁହେ, ତାହେଲେ ବି ଟେନ୍ସରେ କିଛି ଚେଞ୍ଜ ହେବନି। ଓକେ, ମନେ ରଖନ୍ତୁ। The teacher said that oil floated ହବନି, କାହିଁକିନା ଫ୍ଲୋଟ୍ସ ଅଛି, ସେଇ ପ୍ରେଜେଣ୍ଟ ସିମ୍ପଲ ରହିବ, ଆମେ ପାଷ୍ଟ କରିପାରିବାନି, ଟେନ୍ସରେ ଚେଞ୍ଜ ହବନି ପା। The teacher said that oil floats on water, option B ଠିକ ଅଛି। The teacher said କରି, ହଁ, said that oil is floating କରିପାରିବାନି। The teacher said that oil will ବି ଆମେ କରିପାରିବାନି। ତ ଟେନ୍ସ ଯାହା ଥିଲା ସେୟା ରହିବ। ଓକେ, ଖାଲି କମା ଉଠିଲେ ଦ୍ୟାଟ୍ ବସିବ, ଏଇ କମା ଉଠିଲେ ଦ୍ୟାଟ୍ ବସିବ। ଓକେ, ବାସ୍, 6 ନମ୍ବର ବି ଏଠି ରାଇଟ୍ ହେଇଯିବ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ 7 number, Tiger is dash powerful animal. Tiger ହେଉଛି ଗୋଟେ ପାୱାରଫୁଲ୍ ଆନିମଲ୍। ତ ଏଠି କ'ଣ ବସିବ? ଆର୍ଟିକଲ କ୍ୱେଶ୍ଚନ୍ ରହିଛି, ଆର୍ଟିକଲ ମଧ୍ୟ ମୁଁ ପଢ଼େଇଛି। ଓକେ, ତ ଆପଣ ପ୍ଲେ ଲିଷ୍ଟ ଭିଜିଟ୍ କରିକି ଦେଖିପାରିବେ, ଆର୍ଟିକଲ, ପ୍ରିପୋଜିସନ୍ ସବୁ କିଛି ପଢ଼ା ସରିଛି। ଓକେ, ତ ଏଠି ଟାଇଗର is a ଗୋଟିଏ ସେନ୍ସରେ ଆମେ ଏ ବସେଇକି ଯାଇପାରିବା। ବାଘ ହେଉଛି ଗୋଟିଏ ପାୱାରଫୁଲ୍ ଆନିମଲ୍, ଶକ୍ତିଶାଳୀ ପ୍ରାଣୀ। ଠିକ ଅଛି, ସେ ଗୋଟିଏ ସେନ୍ସରେ ଆମେ ଏ ବସେଇବା, ଏନ୍ ଦି କିଛି ଦରକାର ନାହିଁ। ଓକେ, ତାପରେ 8 number, he lost dash unique opportunity. ତ ଏଠି କ'ଣ ବସିବ? ସେଇ ଆର୍ଟିକଲ କ୍ୱେଶ୍ଚନ୍ ଅଛି। ୟୁନିକ୍ରେ ପ୍ରଥମେ ୟୁ ରହିଛି, ଆପଣମାନେ ଭାବୁଛନ୍ତି କି ଇଏ ଭାୱେଲ ଅଛି, ସ୍ୱରବର୍ଣ୍ଣ ଅଛି, ଆମେ ଏଠି ଏନ୍ ବସେଇକି ପଳେଇବା। ଟୋଟାଲି ଭୁଲ। ୟୁନିକ୍, ୟୁନିକ୍ର ଉଚ୍ଚାରଣ କେମିତି ଆସୁଛି? ୟୁ, ୟୁ, ୟୁରୁ ଆସୁଛି, କନସୋନାଣ୍ଟ ସାଉଣ୍ଡ ଆସୁଛି, ବ୍ୟଞ୍ଜନ ବର୍ଣ୍ଣ। କନସୋନାଣ୍ଟ ସାଉଣ୍ଡ ଯଦି ଆସୁଛି, ତାହେଲେ ଆମେ ଏଠି ଆର୍ଟିକଲ ଏ ବସେଇବା। ଠିକ ଅଛି, ବାସ୍। ଓକେ, 8 ନମ୍ବର ସି ହେଇଯିବ ଏ। ତାପରେ 9 number, I have dash pair of new shoes. I have dash pair of new shoes. ତ ଏଟା ବି ଆର୍ଟିକଲ କ୍ୱେଶ୍ଚନ ଅଛି, କ'ଣ ବସିବ? ତ ଏଠି ଦେଖନ୍ତୁ, I have, ଏଠି କ୍ୱେଶ୍ଚନକୁ ଓଡ଼ିଆରେ ବୁଝନ୍ତୁ କି ମୋ ପାଖରେ ଗୋଟିଏ ପେୟାରର ନୂଆ ସୁଜ୍ ଅଛି। ଠିକ ଅଛି, ତ ଗୋଟିଏ ସେନ୍ସରେ ଆମେ ଏ ବସେଇବା, ବାସ୍। I have a pair of new shoes, ତ ଗୋଟିଏ ପେୟାରର ସୁ ଅଛି ମୋ ପାଖରେ। ଓକେ, ତାପରେ 10 number, find the synonym of calamity. Antonym, synonym ତ କ୍ୱେଶ୍ଚନ ପାଇବେ ନିହାତି, 7-8 ମାର୍କ ଆପଣ ଆଣ୍ଟୋନିମ୍ ସିନୋନିମ୍ ଉପରେ ପାଇବେ। ତ ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ଯେଉଁ ଫୁଲ୍ ମକ୍ ଟେଷ୍ଟ ମୁଁ ଦେଉଛି, ଠିକ ଅଛି, ତ ସେଥିରେ ପାଖାପାଖି 8 ମାର୍କ ମୁଁ ଆଣ୍ଟୋନିମ୍ ଆଉ ସିନୋନିମ୍ ଉପରେ କ୍ୱେଶ୍ଚନ ଦେଉଛି। ଠିକ ଅଛି, ତ ଯେଉଁମାନେ ବି ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ସବୁକିଛି ସେଠି ଜାଣିପାରିବେ। ଓକେ, ଦେଖନ୍ତୁ, find the synonym of calamity. ଆଚ୍ଛା, କାଲାମିଟିର ସିନୋନିମ୍ କ'ଣ? ସିନୋନିମ୍ ମାନେ ସେମ୍ ୱାର୍ଡ। ଓକେ, ତ ପ୍ରଥମେ କାଲାମିଟିର ମାନେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। କାଲାମିଟି ମାନେ କ'ଣ ନା ଦୁର୍ଭାଗ୍ୟ କହିପାରିବା, ଦୁର୍ଭାଗ୍ୟ କହିପାରିବା ବା ବିପତ୍ତି ବି କହିପାରିବା। ଠିକ ଅଛି, ତ ଏ ଚାରୋଟି ମଧ୍ୟରୁ କାହାର ମାନେ ଦୁର୍ଭାଗ୍ୟ ବା ବିପତ୍ତି? ଫର୍ଚୁନ ମାନେ କ'ଣ? ଫର୍ଚୁନ ମାନେ ଭାଗ୍ୟ କହିପାରିବା। ଓକେ, ଭାଗ୍ୟ ବା ସୌଭାଗ୍ୟ ଯାହା କହିଲେ ଚଳିବ। ପିସଫୁଲ, ପିସଫୁଲ ମାନେ ଶାନ୍ତିପୂର୍ଣ୍ଣ ଭାବରେ, ଯେଉଁଟା ଶାନ୍ତି, ଠିକ ଅଛି, ଶାନ୍ତିପୂର୍ଣ୍ଣ ଭାବରେ। ତାପରେ ସ୍ମୁଥ। ସ୍ମୁଥ ମାନେ କ'ଣ? ସମସ୍ତେ ଜାଣିଛନ୍ତି, ସମତଳ। ଓକେ। ଡିସାଷ୍ଟର ମାନେ କ'ଣ? ଡିସାଷ୍ଟର ମାନେ ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ବା ବିପତ୍ତି। ଓକେ। ତ ଏଠି କାଲାମିଟି ମାନେ ଦୁର୍ଭାଗ୍ୟ ବା ବିପତ୍ତି, ତାର ସେମ୍ ୱାର୍ଡ ହେଇଯିବ ଡିସାଷ୍ଟର। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଠିକ ଅଛି। ତ ଆଣ୍ଟୋନିମ୍ ସିନୋନିମରେ ମାନେ ନ ଜାଣିଲେ ଆପଣମାନେ କିଛି କରିପାରିବେ ନାହିଁ। ତ 10 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଚାଲ ନେକ୍ସଟ, 11 ନମ୍ବର ପୁଣି ସିନୋନିମ୍ ପଚାରିଛି, ଗ୍ଲାବ୍ରସ୍। ଠିକ ଅଛି। ପୁଣି ସେମ୍ ୱାର୍ଡ କାହାର ପଚାରିଛି ନା ଗ୍ଲାବ୍ରସର। ଠିକ ଅଛି। ତ ଗ୍ଲାବ୍ରସ୍ ମାନେ କ'ଣ? ଗ୍ଲାବ୍ରସ୍ ମାନେ ଯାହା ମୁଣ୍ଡରେ ଚୁଟି ନଥାଏ, ମାନେ ଚନ୍ଦା କହିପାରିବା। ଓକେ। ତ ଏ ଚାରୋଟି ମଧ୍ୟରୁ କାହାର ମାନେ ଚନ୍ଦା? ଗ୍ଲୁମି ମାନେ କ'ଣ? ଗ୍ଲୁମି ମାନେ ହେଇଯିବ ଅନ୍ଧକାର, ଯୋଉଠି ଲାଇଟ୍ ନଥାଏ। ଓକେ। ଗ୍ୟାସିୟସ୍ ମାନେ କ'ଣ ନା ବାଷ୍ପ ସମ୍ବନ୍ଧୀୟ। ଗ୍ୟାସ୍ ମାନେ ବାଷ୍ପ, ଗ୍ୟାସିୟସ୍ ମାନେ ବାଷ୍ପ ସମ୍ବନ୍ଧୀୟ। ଓକେ। ବାଲ୍ଡ ମାନେ କ'ଣ? ବାଲ୍ଡ ମାନେ ଚନ୍ଦା ବା କେଶହୀନ କହିପାରିବା। ଠିକ ଅଛି, କେଶହୀନ। ଗୋଲ ମାନେ କ'ଣ? ଗୋଲ ମାନେ ଆବୁ କହିପାରିବା ବା ପିତ୍ତ କହିପାରିବା। ଠିକ ଅଛି, ଯେଉଁ ଗୋଲ ବ୍ଲାଡର ଆମେ କହୁ ଗୋଲ। ଠିକ ଅଛି। ତ ଏଠି ଗ୍ଲାବ୍ରସର ସିନୋନିମ୍ ହେଇଯିବ କ'ଣ ନା ବାଲ୍ଡ ହେଇଯିବ। ବାଲ୍ଡର ମାନେ ଚନ୍ଦା, ଗ୍ଲାବ୍ରସ୍ ବି ଚନ୍ଦା, ମାନେ ଯାହା ମୁଣ୍ଡରେ ଚୁଟି ନଥାଏ। ଠିକ ଅଛି। 11 ସି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 12 number, find the correctly spelled word. ତ ଏଇ ଚାରୋଟି ମଧ୍ୟରୁ କୋଉଟା ଠିକ ଅଛି ପଚାରିଛି। ଚ୍ୟାଲେଞ୍ଜର ସ୍ପେଲିଂ କୋଉଟା? ତ ଯେତେବେଳେ ବି ଏମିତି କରେକ୍ଟଲି ସ୍ପେଲ୍ଡ ୱାର୍ଡ ପଚାରିବ, ଯେଉଁଟା ପଚାରିଥିବ ଆପଣମାନେ ତାକୁ ରଫ୍ରେ ଲେଖିବେ। ଚ୍ୟାଲେଞ୍ଜ ପଚାରିଛି, CHLLENGE। ଯଦି ରଫ୍ରେ ନିଜେ ନ ଲେଖିବେ ତାହେଲେ ଅପସନ୍ ଦେଖିକି କନଫ୍ୟୁଜ୍ ହେଇଯିବେ, ଆପଣମାନଙ୍କୁ ଲାଗିବ ଏଟା ହବ ନା ଏଟା ହବ, ଏଟା ସବୁଟା ହବ ଲାଗିବ। ଠିକ ଅଛି। ଯଦି ଆପଣମାନେ ରଫ୍ରେ ଥରେ ଲେଖିଦେବେ ତାହେଲେ ଆନ୍ସର ହେଇଯିବ। CHLL ନାହିଁ, CHLLE ହେବା କଥା, CHE ନୁହେଁ, CHLLENGE, option D ଠିକ। ଓକେ, 12 ନମ୍ବର ଡି ହେଇଯିବ ରାଇଟ୍। ତାପରେ 13, find the correctly spelled word. ଏ ଚାରୋଟି ମଧ୍ୟରୁ ଠିକ କୋଉଟା? ଏଡମିରେସନ୍, ଏଡମିରେସନ୍ ଦେଖିଦିଅନ୍ତୁ କେଉଁଥିରେ ଅଛି। ଏଡମିରେସନ୍ ଏଠି ତ ଠିକ ଅଛି। ଏଡମିରେ ଡବଲ ଏ ହବନି, ଏଡମୁ ନୁହେଁ, ଏଡମିରେ SION, option A ଠିକ। ଓକେ। ତାପରେ 14, ପୁଣି କରେକ୍ଟଲି ସ୍ପେଲ୍ଡ ୱାର୍ଡ ପଚାରିଛି, ମାନେ କେଉଁଟା ଠିକ। ଏକ୍ସପ୍ଲାନେସନ୍, EXPLA କ'ଣ ହେଇଯିବ? TION। Okay. ଏକ୍ସପ୍ଲା ସନ୍ ହେଇଗଲା, ନେସନ୍ ହବ, ଏକ୍ସପ୍ଲାନେସନ୍। ଓକେ, ଦେଖିଦିଅନ୍ତୁ ଏଇଟା କେଉଁଥିରେ ଅଛି। EXPLANASION ହବନି, TI ହବ। ଏକ୍ସପ୍ଲାନେଟିନ୍ ନୁହେଁ, ଏକ୍ସପ୍ଲୋ ନୁହେଁ, ଏକ୍ସପ୍ଲାନେସନ୍, ଅପସନ୍ ଡି ଠିକ୍। 14 ନମ୍ବର ଡି ହେଇଯିବ ରାଇଟ୍। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଓକେ, ତାପରେ 15 ନମ୍ବର କ'ଣ ରହିଛି? 5 rupees dash not a big sum. ଆଚ୍ଛା, ତ ଏଇଟା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କ୍ୱେଶ୍ଚନ୍ ଅଛି। ଓକେ, ତ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ଯେଉଁ 25ଟି ରୁଲ୍ ରହିଛି, ସେ 25ଟି ରୁଲ୍ ପଢ଼ି ଦିଅନ୍ତୁ, ତା ଭିତରୁ କ୍ୱେଶ୍ଚନ୍ ପାଇଯିବେ, ଆଉ ବାହାରୁ କିଛି ବି ଆସିବନି। ଦେଖନ୍ତୁ, 5 rupees dash not a big sum, ତ ଏଠି କ'ଣ ବସିବ? କ'ଣ ବସିବ କେମିତି ଜାଣିବା ନା ଦେଖନ୍ତୁ, 5 ରୁପିଜ୍, ରୁପିଜ୍ରେ ଲାଷ୍ଟରେ ଏସ୍ ଅଛି, ଏସ୍ ଦେଖି ଭାବୁଛନ୍ତି କି ପ୍ଲୁରାଲ୍ ଅଛି, ଏଠି ପ୍ଲୁରାଲ୍ ଭାର୍ବ ବସେଇକି ପଳେଇବେ, ଟୋଟାଲି ଭୁଲ କନସେପ୍ଟ। ଏଠି ଦେଖନ୍ତୁ, 5 ରୁପିଜ୍ ମାନେ 5 ଟଙ୍କାକୁ ଡିନୋଟ୍ କରୁଛି, ଠିକ ଅଛି। ତ ଇଏ ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି। ଯଦି ଏ ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି ତାହେଲେ ଏଠି ସିଙ୍ଗୁଲାର ଭାର୍ବ ବସିବ, ପ୍ଲୁରାଲ କାହିଁକି ବସିବ? ଠିକ ଅଛି। Is singular, are, has, have, are have plural କଟିଗଲା, is ଆଉ ହେଜ୍ ସିଙ୍ଗୁଲାର ଅଛି, ଏ ଦୁଇଟାରୁ କୋଉଟା ବସିବ? 5 rupees dash not a big sum, ତ ଏଠି କିଛି ପାଷ୍ଟ କଥା କହୁନାହିଁ, ତ ଏଠି ହେଜ୍ ବସେଇବାନି ଆମେ।
ଇଜ୍ ବସେଇକି ଯାଇପାରିବା। ଓକେ, 15 ନମ୍ବର ଏ ଇଜ୍ ହେଇଯିବ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 16 number, bread and butter dash my favourite breakfast। ତ ଏଠି କ'ଣ ବସିବ? ବ୍ରେଡ୍ ଗୋଟେ ଜିନିଷ, ବଟର ଗୋଟେ ଜିନିଷ, ଠିକ୍ ଅଛି। ଦୁଇଟା ଅଲଗା ଜିନିଷ ଏଣ୍ଡ ଦ୍ୱାରା ଯୋଡ଼ିଛି। ତ ଭାବୁଛନ୍ତି କି ଏ ପ୍ଲୁରାଲ, ଏଠି ପ୍ଲୁରାଲ ଭାର୍ବ ବସେଇକି ପଳେଇବେ, ଟୋଟାଲି ଭୁଲ। ବ୍ରେଡ୍ ଆଣ୍ଡ ବଟର ମିଶିଲା ପରେ ଏଟା ଗୋଟେ ସିଙ୍ଗିଲ ୟୁନିଟକୁ ଡିନୋଟ୍ କରୁଛି, ଠିକ୍ ଅଛି। ମାନେ ବ୍ରେଡ୍ ଯଦି ବଟର ନେବ, ବ୍ରେଡ୍ ଜଣେ କେମିତି ଖାଇବ? ଭାତ ଯଦି ଆମେ ଖାଇବା, ଖାଲି ଭାତ କେବେ ଖାଇପାରିବା କି? ଭାତ ସହିତ ଆମକୁ କ'ଣ ଦରକାର ନା ତରକାରୀ ଦରକାର, ଠିକ୍ ଅଛି। ତ ଇଏ ଗୋଟେ ସିଙ୍ଗିଲ ୟୁନିଟକୁ ଡିନୋଟ୍ କରୁଛି, ତ ଏଠି ବି ସେଇ ସିଙ୍ଗୁଲାର ଭାର୍ବ ବସିବ, ଇଜ୍ ବସିବ। ଓନ୍, have ଏଗୁଡ଼ା କିଛି ଦରକାର ନାହିଁ, ଇଏ ପ୍ଲୁରାଲ ଅଛି, ବାକି ଏ ଦୁଇଟା ଦରକାର ନାହିଁ, ଇଜ୍ ବସେଇକି ଯାଇପାରିବା। Okay, bread and butter is my favourite breakfast। ସେମିତି କରି ଆଣ୍ଡ ରାଇସ୍ କରିପାରିବା ବା rice and curry, rice and curry, ଏହା ପରେ ମଧ୍ୟ ସିଙ୍ଗୁଲାର ଭାର୍ବ ବସିବ। ଓକେ, 16 ନମ୍ବର ଏଠି ଇଜ୍ ହେଇଯିବ ରାଇଟ୍ ଆନ୍ସର। ତାପରେ 17, the jury dash divided in their opinions। ଆଚ୍ଛା, ଇଏ ଗୋଟେ କନସେପ୍ଟର କ୍ୱେଶ୍ଚନ୍। ଦେଖନ୍ତୁ, ଏଠି ଯେତେବେଳେ ଓପିନିଅନଟା ଡିଭାଇଡ ହେଇଯିବ, ସେତେବେଳେ ପ୍ଲୁରାଲ ଭାର୍ବ ବସିବ, ଆଉ ଯଦି ଡିଭାଇଡ ନହେଲା ତାହେଲେ ସିଙ୍ଗୁଲାର ଭାର୍ବ ବସିବ। ତ କନସେପ୍ଟ ହେଉଛି ଏଇଟା, ଆଉ କିଛି ନାହିଁ। ତ ଏଠି ଡିଭାଇଡ ହେଇଛି ଓପିନିଅନଟା, ତାହେଲେ ପ୍ଲୁରାଲ ଭାର୍ବ ବସିବ। We are, have ଦୁଇଟା ପ୍ଲୁରାଲ, ୱାଜ୍, ହେଜ୍ ସିଙ୍ଗୁଲାର କାଟିଦେଲି। We are ବସିବ ନା have ବସିବ? The jury dash divided in their opinion। ତ ଜୁରି ଓପିନିଅନ କ'ଣ କରେ ନା ଡିଭାଇଡ କରିଦେଲେ, ଠିକ ଅଛି। ତ ଏଠି we are ବସେଇକି ଯିବା, have ବସିବ ନାହିଁ, ଠିକ ଅଛି। ପାଷ୍ଟ ସିମ୍ପଲ ବସେଇକି ଯାଇପାରିବା। The jury were divided in their opinions। ଯେତେବେଳେ ଓପିନିଅନଟା ଡିଭାଇଡ ହେବ, ସେତେବେଳେ ପ୍ଲୁରାଲ ଭାର୍ବ ବସିବ, ଯେତେବେଳେ ଡିଭାଇଡ ନ ହେବ, ସିଙ୍ଗୁଲାର ଭାର୍ବ ବସିବ। ବାସ୍, କନସେପ୍ଟ ଏଇଟା। ତାପରେ 18, we leave for France dash Friday। Preposition question ଅଛି, ବଢ଼ିଆ କନସେପ୍ଟ କ୍ୱେଶ୍ଚନ୍, ଇଜି ଅଛି, ଆରାମସେ ହବ। ଦେଖନ୍ତୁ, ଫ୍ରାଇଡେ, ଫ୍ରାଇଡେଟା ଗୋଟେ ବାରକୁ ବୁଝାଉଛି, ଡେକୁ ବୁଝାଉଛି। ତ ଡେ ପୂର୍ବରୁ ଆର୍ଟିକିଲ ଅନ୍ ହିଁ ବସେ, ବାସ୍, ଆଉ କିଛି ଦରକାର ନାହିଁ। On Friday, on Monday, on Tuesday, ଠିକ ଅଛି। ଓକେ, କିନ୍ତୁ ମାସ ପୂର୍ବରୁ କ'ଣ ବସେ ନା ଇନ୍ ଏପ୍ରିଲ, ଇନ୍ ମେ, ଠିକ ଅଛି। ମସିହା ପୂର୍ବରୁ ବି ଇନ୍ ବସେ, in 1945, in 1975। Okay, ବାର ପୂର୍ବରୁ ଅନ୍ ବସେ, ମାସ ମସିହା ପୂର୍ବରୁ ଇନ୍ ବସେ, ବାସ୍। ଚାଲ, 19 number, if you haven't got any cash on you, you can pay dash cheque। ଆଚ୍ଛା, if you haven't got any cash on you, ଯଦି ତୁମ ପାଖରେ ପଇସା ମାନେ ନାହିଁ, କ୍ୟାସ୍ ଯଦି ନାହିଁ, ତାହେଲେ ତମେ ଚେକ୍ ମାଧ୍ୟମରେ ପେ କରିପାରିବ। ତ ଏ ସେନ୍ସରେ ବାଇ ହୁଏ, ବାଇ ଚେକ୍, ଠିକ ଅଛି। ଯେଉଁଠି ଚେକ୍ ଦିଆଯିବ, ଚେକ୍ ପୂର୍ବରୁ ବାଇ ବସେ, ବାସ୍, ମନେ ରଖନ୍ତୁ। ଅପସନ୍ ବି ଠିକ। ଚାଲ next, 20 number, he ran dash safe place। ତ ସେ ଗୋଟିଏ ସେଫ୍ ଜାଗାକୁ ବା ସେଫ୍ ପ୍ଲେସ୍କୁ କ'ଣ କଲା? ଦୌଡ଼ିଲା, ଠିକ ଅଛି। ତ ଏଠି କ୍ୱେଶ୍ଚନର ମିନିଂ ବୁଝିକି ଆପଣମାନେ କରିପାରିବେ। ମାନେ ସେଫ୍ ଜାଗା ଆଡ଼କୁ ସେ ଦୌଡ଼ିଲା, ମାନେ ଟୁୱାର୍ଡସ୍ ବସିବ। ଟୁୱାର୍ଡସ୍ ମାନେ କ'ଣ? ଆଡ଼କୁ, ମାନେ ନିରାପଦ ଜାଗା ଆଡ଼କୁ ସେ ଦୌଡ଼ିଲା, ଠିକ ଅଛି। ତ ଏଇ ସେନ୍ସରେ ଆମେ ଟୁୱାର୍ଡସ୍ ବସେଇବା, ଇନ୍, ଅନ୍, ଟୁ କିଛି ବସିବ ନାହିଁ। ତାପରେ 21 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ।
ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଏ ସବୁକିଛି ଆପଣମାନେ ପାଇପାରିବେ, ସବୁକିଛି ସିଲେକ୍ଟେଡ୍ ରହିଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।